ରାୟଗଡ଼ା ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ସରକାରଙ୍କ ପକ୍ଷରୁ ଘରକୁ ଘର ବିଦ୍ୟୁତ୍ ସଂଯୋଗ କରାଯାଇଛି। କିନ୍ତୁ ବିଲ୍କୁ ନେଇ ଚିନ୍ତାରେ ପଡ଼ିଛନ୍ତି ଉପଭୋକ୍ତା। ନିୟମିତ ଭାବେ ବିଲ୍ ସଂଗ୍ରହ କରୁନଥିବାରୁ ଏଭଳି ସମସ୍ୟା ଉପୁଜୁଥିବା କହିଛନ୍ତି ଉପଭୋକ୍ତା। ଅନ୍ୟପଟେ ସମସ୍ୟାର ସମାଧାନ କରାଯିବ ବୋଲି କହିଛି ସାଉଥକୋ।
ବିପିଏଲ୍ ପରିବାର ନାଁରେ ଆସିଛି ଲକ୍ଷାଧିକ ଟଙ୍କାର ବିଦ୍ୟୁତ ବିଲ୍। ଟଙ୍କା ନ ଦେଲେ ବିଦ୍ୟୁତ କାଟ ହେବାର ଭୟ। ଏଭଳି ଚିନ୍ତାରେ ପଡ଼ିଛନ୍ତି ରାୟଗଡ଼ା ଜିଲ୍ଲା ସଦର ବ୍ଲକର ଘାଟି ଅଞ୍ଚଳ କୁହାଯାଉଥିବା ପାଲେରୁପାଡୁ ଗ୍ରାମବାସୀ। ଆଉ ଇଏ ହେଉଛନ୍ତି ହରାବତୀ ନାଗବଂଶ। ସ୍ୱାମୀଙ୍କ ଦେହାନ୍ତ ପରେ ଦୁଇ ପୁଅକୁ ନେଇ ଚଳେ ପରିବାର। ହେଲେ ତାଙ୍କର ବିଜୁଳି ବିଲ୍ ଆସିଛି 1,55,000 ଟଙ୍କା। ସେହିପରି ଅନ୍ୟ ଜଣେ ବ୍ୟକ୍ତି ରାମ କଣ୍ଟାବଂଶଙ୍କର ମଧ୍ୟ ସମାନ ଅବସ୍ଥା। ବିଜୁଳି ଦେୟ ବାବଦକୁ ତାଙ୍କର 1,29,203 ଟଙ୍କାର ବିଲ୍ ଆସିଛି, ଯାହାକି ଦେବା ସମ୍ଭବ ନୁହେଁ। ଖାଲି ଏମାନେ ନୁହନ୍ତି, ଗ୍ରାମରେ ରହୁଥିବା ପ୍ରାୟ 55 ଜଣ ଉପଭୋକ୍ତାଙ୍କର ଏପରି ବିଲ୍ ଆସିଛି। ସାଉଥକୋ ବିଭାଗର କର୍ମଚାରୀମାନେ ନିୟମିତ ଭାବେ ଏହି ଦୁର୍ଗମ ଅଞ୍ଚଳକୁ ଆସୁନଥିବାରୁ ଏଭଳି ସମସ୍ୟା ଉପୁଜୁଥିବା କହିଛନ୍ତି ଲୋକେ।
ପିଲାମାନେ ଦୁଇଟା ଅଛି, ତାଙ୍କେ ଯାର ବାନ୍ଧି ପାରିବେ କି ମୁଇଁ ନ ବାନ୍ଧିଲି। ଗରିବ ଲୋକ ଆରି କେବେ ବାନ୍ଧ ପାରବାର ନାହିଁ। ଆମେ ଗରିବ ଲୋକ, କେ ଜାନେ ବାବୁ କେମିତି କଲି ଆଉଛୁ।
ବିଲ୍ ବେଶୀ ଅଧିକା ଆସୁଛି ଆଜ୍ଞା। ତାପରେ 1,80,000 ଆସୁଛି। ସେଟା ବର୍ଷେ ହେଉଛି ବିଲ୍ ଦେଇନି। ସେଟା ଲାଇନ୍ କଟାଇ ଦେବୁ ବୋଲିକରି ଭାବୁଛୁ ଆମେ। ଯେଇ ପାଖରେ ପରଦିନ ଗଲୁ, ଯେଇ ଧରା ପାଇଲୁ ନାହିଁ। ତାପରେ ଲାଇନ୍ କଟାଇ ଦେବୁ ବୋଲିକରି ଭାବୁଛୁ ଆମେ। ଆଗରୁ 1,80,000 ଆସୁଥିଲା ଆଜ୍ଞା। ଯେଇ କଟି କଟି ଯାଉଥିଲା, 60 ଟଙ୍କା, 50 ଟଙ୍କା, 30 ଟଙ୍କା ବନ୍ଦ ହେଉଥିଲା।
କେବଳ ପାଲେରୁପାଡୁ ଗ୍ରାମ ନୁହେଁ, ପିପିଲିଗୁଡ଼ା, ସାନ୍ଧୁବାଡ଼ି, ବାଇସିଂ ଏବଂ ମୀରାବାଲି ପରି ଏକାଧିକ ପଞ୍ଚାୟତରେ ମଧ୍ୟ ସମାନ ଅଭିଯୋଗ। ସରକାରଙ୍କ ପକ୍ଷରୁ ବିପିଏଲ୍ ପରିବାରଙ୍କୁ ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତକରଣ ଯୋଜନାରେ ବିଦ୍ୟୁତ ସଂଯୋଗ କରାଯାଇଛି। ହେଲେ ସାଉଥକୋର ଖାମଖିଆଲି ନୀତି ଯୋଗୁଁ ଉପଭୋକ୍ତା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ଲୋକଙ୍କ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ବିଭାଗୀୟ ଏସ୍ଡିଓ।
ଆଟଲିଷ୍ଟ ପ୍ରତ୍ୟେକ ମାସରେ ମଧ୍ୟ ନ କଲେ 2 ମାସକୁ ଆପଣଙ୍କର 50-50% ଆପଣଙ୍କର ସେ ଏରିଆରେ ଆରାଉଣ୍ଡ 8,000, 9,000 କନଜ୍ୟୁମର ଅଛନ୍ତି। ତ 4,500 କନଜ୍ୟୁମରକୁ ଏଇ ମାସରେ ବିଲ୍ ଦେଇ ଦେଇକିରି ନେକ୍ସଟ ମାସରେ ଅନ୍ୟ 4,000, 5,000 କନଜ୍ୟୁମରକୁ ବିଲ୍ ଦେଲେ, ଯେହେତୁ ସେମାନେ ବିପିଏଲ୍ କନଜ୍ୟୁମର, ତ ସେମାନେ 2 ମାସର ବିଲ୍ ପେମେଣ୍ଟ କରିବାକୁ ଏଟ୍ ଏ ଟାଇମ୍ ପ୍ରୋବ୍ଲେମ୍ ନ ହୋଇପାରେ।
ମାସ ମାସ ଧରି ବିଲ୍ ସଂଗ୍ରହ କରାଯାଉନଥିବାରୁ ଉପଭୋକ୍ତାମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଆଜି ସୁସ୍ଥ ହେଲେ ଆଉ 2787 କରୋନା ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1145 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। କଟକରୁ 230 ସୁସ୍ଥ ହୋଇଥିବା ବେଳେ ପୁରୀରୁ 192, ମୟୂରଭଞ୍ଜରୁ 153, ଗଞ୍ଜାମରୁ 115 ସୁସ୍ଥ ହୋଇଛନ୍ତି। ବାଲେଶ୍ୱରରୁ 78, କେନ୍ଦୁଝରରୁ 76 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ବରଗଡ଼ରୁ 75, ଯାଜପୁର, କୋରାପୁଟରୁ 68 ଲେଖାଏଁ, ଜଗତସିଂହପୁରରୁ 64, ସମ୍ବଲପୁରରୁ 62 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହ ରାଜ୍ୟରେ ସୁସ୍ଥ ଆକ୍ରାନ୍ତଙ୍କ ସଂଖ୍ୟା 1,02,185କୁ ବୃଦ୍ଧି ପାଇଛି।